ବ୍ରହ୍ମପୁର ସହର ରେଶମ ନଗରୀ, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ବ୍ୟସ୍ତ ବହୁଳ ସହର। ଦିନକୁ ଦିନ ବଦଳୁଛି ଏହାର କାୟାକଳ୍ପ, ବଢ଼ୁଛି ବ୍ୟବସାୟିକ ପ୍ରତିଷ୍ଠାନ, ସୃଷ୍ଟି ହେଉଛି ରୋଜଗାରର ଅବସର। ଶିକ୍ଷା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ବଢ଼ୁଛି। ବଦଳୁଥିବା ସହର ଓ ଏହାର ଆଇନ ଶୃଙ୍ଖଳା ଓ ବିକାଶ ପାଇଁ ବ୍ରହ୍ମପୁର ମହାନଗର ନିଗମ ଖୁବ୍ ଶୀଘ୍ର ପୂର୍ଣ୍ଣାଙ୍ଗ ବା ଗ୍ରେଟର ମହାନଗର ନିଗମରେ ପରିଣତ ହେବାକୁ ଯାଉଛି। ବହୁ ବର୍ଷର ଦାବି ଓ ପ୍ରୟାସ ଖୁବ୍ ଶୀଘ୍ର ସଫଳତା ଆଣିବାକୁ ଯାଉଛି। ଏନେଇ ପ୍ରଶାସନିକ ସ୍ତରରେ ଜୋରସୋରରେ ଆରମ୍ଭ ହୋଇଛି ପ୍ରକ୍ରିୟା। ବ୍ରହ୍ମପୁର ମହାନଗର ନିଗମକୁ ବୃହତ୍ତର ମହାନଗର ନିଗମରେ ସାମିଲ କରିବା ନେଇ ଗତକାଲି ନିଗମର ସ୍ୱତନ୍ତ୍ର ବୈଠକ ବସିଥିଲା। ସହରର ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକୁ ବିଏମ୍ସିରେ ସାମିଲ କରିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ମହାନଗର ନିଗମ ସନ୍ନିକଟ ୪ଟି ଗ୍ରାମ ଲୋଚାପଡ଼ା, ସାନକସ୍ଥଳୀ, ବ୍ରହ୍ମାପଲ୍ଲୀ ଓ ଗୋଳାବନ୍ଧ ମିଶ୍ରଣ ନେଇ ପୌର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶକଙ୍କୁ ପ୍ରସ୍ତାବ ପଠାଇଥିଲେ। ଏହାର ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକ କିଭଳି ମହାନଗରରେ ମିଶ୍ରଣ ହୋଇପାରିବ, ସେ ନେଇ ପୌର ନିଗମ ବୈଠକରେ ଆଲୋଚନା କରାଯାଇଥିଲା। ସହର ପାର୍ଶ୍ୱବର୍ତ୍ତୀ 18ଟି ପଞ୍ଚାୟତ ବ୍ରହ୍ମପୁର ମହାନଗର ନିଗମରେ ସାମିଲ ପାଇଁ 2008 ଗେଜେଟ୍ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଥିଲା। ମାତ୍ର ମିଶ୍ରଣ ପ୍ରକ୍ରିୟା ଅଟକି ରହିଥିଲା।
ତାକୁ ନେଇକି କଲେକ୍ଟର ବି ଆମକୁ ଚିଠି, ଡିଷ୍ଟ୍ରିକ୍ଟ କଲେକ୍ଟର ଅଫ୍ ଗଞ୍ଜାମ ଚିଠି କରିଥିଲେ। ଆଉ ତାକୁ ନେଇକି ଆଜି ରିଜଲ୍ୟୁସନ କର୍ପୋରେସନରେ ଆମେ ଇଏ ତାଙ୍କର ସମ୍ମତି ଆମେ ମାଗିଥିଲୁ କର୍ପୋରେସନ। ଆଉ ସମସ୍ତେ କର୍ପୋରେଟର ଏଟାକୁ ବହୁତ ଇଣ୍ଟରେଷ୍ଟ ନେଇକି ସମସ୍ତେ ଶୁଣିଲେ, ତାଙ୍କର ପ୍ରଶ୍ନ ପଚାରିଲେ ଆଉ ବହୁତ ଭଲ ଆଲୋଚନା ଏଠି ଆଜି ହେଲା। It is posing a threat to traffic also, accident ହେବାର ବି ଚାନ୍ସେସ୍ ବହୁତ ଅଛି। ତାକୁ ନେଇ ଆମର ଏକ ଗୋଟେ ବୈଠକ ହେଇଥିଲା ଆଉ ସେଠି ବାହାରିଲା କି ଦୁଇଟା ଆମର ଗୋଶାଳା ପାଇଁ ପ୍ରପୋଜାଲ ଯାଇଥିଲା ଆଉ ଗୋଟେ କାମ ଏବେ ଷ୍ଟାର୍ଟ ହେଇଛି ଆଉ ଗୋଟେ କାମ ବହୁତ ଦିନରୁ ଚାଲିଛି। ତ ସେଠି ଆମେ ହୁଗୁଲାପଟା ଯାଇଥିଲୁ ଏ ଗୋଶାଳା ଭିଜିଟ୍ କରିବାକୁ। ତ କିଛି ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆମେ ସେଠି ସଜେଷ୍ଟ କରିଛୁ, ଯାହାକୁ ନେଇକି କାମ ଟିକେ ଶୀଘ୍ର ହେଇପାରିବ। ଆଉ ଫିକ୍ସ ଟାଇମ୍ ଲାଇନ୍ ଆମେ ତାଙ୍କୁ ଦେଇଦେଇଛୁ, so that by this time ଆପଣଙ୍କୁ ସେଟା ସେ ଫାସିଲିଟି ଯେଉଁ ଅଛି ତାକୁ ଫଙ୍କସନାଲ କରିବାର ଅଛି।
ବ୍ରହ୍ମପୁର ମହାନଗର ନିଗମରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେଇଥିଲା। ଦୁଇଟି ଜିନିଷକୁ ଉପରେ ପର୍ଯ୍ୟବସିତ ଥିଲା। ପ୍ରଥମଟା ଥିଲା ଯେ ବ୍ରହ୍ମପୁରର ଯୋଉ ମହାନଗର ନିଗମର ପ୍ୟାରିଫେରିରେ ଅଛନ୍ତି 13 ଖଣ୍ଡି, ଯୋଉ ଦିଟା ନିର୍ବାଚନ ମଣ୍ଡଳୀ ଅଛି, ଯେମିତିକି ରଙ୍ଗେଇଲୁଣ୍ଡା ବ୍ଲକ ଆଣ୍ଡ କୁକୁଡ଼ାଖଣ୍ଡି ବ୍ଲକ, ଏଇ ଦୁଇଟାଙ୍କର 13 ଖଣ୍ଡି ପଞ୍ଚାୟତ, ପାଖାପାଖି 13 ଖଣ୍ଡି ପଞ୍ଚାୟତ ବ୍ରହ୍ମପୁରରେ ଆଜି ମିଶିବ ବୋଲି ଯୋଉ ମାନେ ପାସ୍ କରାଗଲା। ଆଉ ରହିଲା ଦ୍ୱିତୀୟ କଥା ହେଲା ଡେଙ୍ଗୁ ଏବଂ ଚିକନଗୁନିଆ ଏବଂ ଆଉ ତା ସହିତ ଡାଇରିଆ। ବର୍ତ୍ତମାନ ଆପଣ ଦେଖିଥିବେ ଜଳ ଯେହେତୁ ବର୍ଷା ଦିନ, ଏସବୁ ବ୍ୟାପିବାର ବହୁତ ଆଶଙ୍କା ରହିଛି ଏବଂ ଭୁବନେଶ୍ୱରରେ ଏହା ଡାଇରିଆ ଏବଂ ଅନ୍ୟାନ୍ୟ ରୋଗ ଯେହେତୁ ବ୍ୟାପୁଛି, ତାର ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଏଥିରେ ଭଲ ଭାବେ ପ୍ରେଜେଣ୍ଟେସନ ଦିଆଯାଇଥିଲା ଏବଂ ଆମେ ଆମର ସଜେସନ ମଧ୍ୟ ଦେଇଥିଲେ କର୍ପୋରେଟର ମାନେ ଯେ କେମିତି ୟାକୁ ଭଲ କିନା ଡ୍ରାଇଭ୍ କରିପାରିବେ, ପ୍ରତି ୱାର୍ଡରେ ଡ୍ରାଇଭ୍ କରିପାରିବେ।
ଏହା ବିପକ୍ଷରେ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ହାଇକୋର୍ଟର ଆଶ୍ରୟ ନେଇଥିଲା। ଏଠାରେ କହି ରଖୁଛୁ ଯେ ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 2012/2025 ଜରିଆରେ ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କୁ ସୂଚିତ କରାଯାଇଥିଲା। ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତିର ଡୁରା, ଗଉଞ୍ଜ, ଫୁଲଟା, ସାତକୁଟୁଣୀ, ଭାବିନୀପୁର, ହଳଦିଆପଦର ଏବଂ ବଡ଼କୁଶସ୍ଥଳୀ ଗ୍ରାମ ପଞ୍ଚାୟତ ଏବଂ କୁକୁଡ଼ାହାଣ୍ଡି ପଞ୍ଚାୟତ ସମିତିର ଜଗଦଳପୁର, ଲାଠି, ଅନନ୍ତେଇ, ନିମଖଣ୍ଡି, ଆଙ୍କୁଶପୁର ଏବଂ ଦକ୍ଷିଣପୁର ଗ୍ରାମ ପଞ୍ଚାୟତ ବ୍ରହ୍ମପୁର ମହାନଗର ନିଗମରେ ସାମିଲ ହେବା ପାଇଁ ରିଜଲ୍ୟୁସନ ଦାଖଲ କରିଛନ୍ତି।
ତାହା ଆଜି ପ୍ରସ୍ତାବ ଆସିଥିଲା, ସେଥିରେ ଏଗୁଡ଼ାକ ଗ୍ରହଣ କରାଗଲା ଏବଂ କାଉନସିଲ୍ ପାସ୍ କରାଗଲା। ପୂର୍ବରୁ ମଧ୍ୟ ଆମର ଚାରିଟା ପଞ୍ଚାୟତ ମିଶିଥିଲା, ଯେଉଁଟାକି ଆମର ପ୍ରସ୍ତାବ ଥିଲା। ସେଥିରେ ଲୁଚାପଡ଼ା, ଗୋଳାବନ୍ଧ ଆଉ ସାନକୁସ୍ତଳ ଆଉ ବ୍ରହ୍ମାପଲ୍ଲୀ, ଏଗୁଡ଼ାକ ଥିଲା, ପ୍ରପୋଜାଲ ଥିଲା। ବର୍ତ୍ତମାନ ଏବେ ଦକ୍ଷିଣପୁର ପଞ୍ଚାୟତ ଆଉ ଲୁଚାପଡ଼ା, କୁକୁଡ଼ାଖଣ୍ଡ ବ୍ଲକରେ କେତେ ଏଇ ଗୁଡ଼ାଏ ଜିନିଷ ପାଖାପାଖି ଏରିଆର ହଳଦିଆ ମିଶା ସବୁ ମିଶିବା ପାଇଁ ପ୍ରସ୍ତାବ ଆସିଥିଲା। ତାକୁ କର୍ପୋରେସନ ଗ୍ରହଣ କଲା ଏବଂ କର୍ପୋରେସନ ଇଏ ବୋଲି କହିଲେ। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବେ ବ୍ରହ୍ମପୁର ଗୋଟେ ବଡ଼ ସହର ଭାବେ ଗଠନ ହେବ, ଗ୍ରେଟର ବ୍ରହ୍ମପୁର ହେବ। ଆଉ ଗଭର୍ଣ୍ଣମେଣ୍ଟ ଆଜି ତ ଗଭର୍ଣ୍ଣମେଣ୍ଟ ମୋହନ ସରକାର ଅଛନ୍ତି ଆଉ ତାଙ୍କର ପ୍ରସ୍ତାବ ବହୁତ ଉଚ୍ଚ ପଦକ୍ଷେପ ନେଉଛନ୍ତି, ବହୁତ ଭଲ କାମ ହେବ। ଆଗାମୀ ଦିନରେ ଗ୍ରେଟର ବ୍ରହ୍ମପୁରର ଗୁଡ଼ାଏ ଜିନିଷ କାମ ବାକି ଅଛି, କାମ ହେବ।
ନିଶ୍ଚିତ ଭାବେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏ ସଂକ୍ରାନ୍ତରେ ଜିଲ୍ଲାପାଳ ଗଞ୍ଜାମ କମିଶନରଙ୍କ ମତ ଲୋଡ଼ିଛନ୍ତି ଏବଂ ଆଲୋଚ୍ୟ ପ୍ରସଙ୍ଗଟିକୁ ଅତ୍ୟନ୍ତ ଜରୁରୀ ଭାବେ ଗ୍ରହଣ କରି ବିହିତ ପଦକ୍ଷେପ ପାଇଁ ଜଣାଇଛନ୍ତି। ଗତକାଲି ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜଶିର୍କ, deputy commissioner Kalyani Sanghamitra, deputy commissioner Ashirbad Raut, deputy mayor E Vivek Reddy, ବିଧାୟକ ପ୍ରତିନିଧି ତଥା ଆଇନଜୀବୀ ଅଶୋକ କୁମାର ଶୁକ୍ଲା, ବ୍ରହ୍ମପୁର ସାଂସଦ ପ୍ରତିନିଧି ବାଳକୃଷ୍ଣ ସାମନ୍ତରାୟ, ଗୋପାଳପୁର ବିଧାୟକ ପ୍ରତିନିଧି ଶିବଶଙ୍କର ନାୟକଙ୍କ ସମେତ ବହୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।